ଦୀପିକାଙ୍କ ହାତରେ ଲାଗିଛି ଡିଏନ୍ଏ ରିପୋର୍ଟ। ଡିଏନ୍ଏ ରିପୋର୍ଟ ଧରି ଦୀପିକାଙ୍କର ଧାରଣା। ପୁଣି ଥରେ ଦୀପିକା ଧାରଣାକୁ ଓହ୍ଲାଇଛନ୍ତି। ଜନ୍ମିତ ପୁଅର ବାପା ଦୀନେଶ ବୋଲି ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଏବଂ ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପାର ପରିଚୟ ଦାବିରେ ପୂର୍ବରୁ ବି ଧାରଣା ଦେଇଥିଲେ ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ଆମେ ପୁଣି ଦେଖୁଛନ୍ତି କି ଦୀପିକା ତାଙ୍କ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ଏବଂ ଏଥର ଦୀପିକା ଟିକେ ଆତ୍ମସନ୍ତୋଷ ସହିତ ବସିଛନ୍ତି, କାହିଁକିନା ତାଙ୍କ ହାତରେ ଯେଉଁ ଡିଏନ୍ଏ ରିପୋର୍ଟ ରହିଛି ସେ ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ କେ ଦୀନେଶ କୁମାର ଏବଂ କେ ଦୀପିକା ଏଇମାନେ ହିଁ ହେଉଛନ୍ତି ସେଇ ଛୁଆଟି, ଯେଉଁ ଦୀପିକାଙ୍କର ଯେଉଁ ଶିଶୁପୁତ୍ର ରହିଛି ତାଙ୍କର ବାୟୋଲୋଜିକାଲ ପ୍ୟାରେଣ୍ଟ। ଏବଂ ଇଏ ଡିଏନ୍ଏ ରିପୋର୍ଟକୁ ଧରିକି ବର୍ତ୍ତମାନ ଦୀପିକା ତାଙ୍କ ଶାଶୁଘର ଆଗରେ ପୁଣି ଥରେ ତାଙ୍କ ଧାରଣାକୁ ଅବ୍ୟାହତ ରଖିଛନ୍ତି। ଗତକାଲି ଥାନାରୁ ଏହି ଡିଏନ୍ଏ ରିପୋର୍ଟର ସାର୍ଟିଫାଇଡ୍ କପି ଦୀପିକା ଆଣିଥିଲେ। 2022ରେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ଏହି ରିପୋର୍ଟକୁ ପ୍ରସ୍ତୁତ କରିଥିଲା ଏବଂ ଏହି ରିପୋର୍ଟକୁ ବ୍ରହ୍ମପୁର ଏସ୍ପି ଓ ଟାଉନ ଥାନା ରିପୋର୍ଟକୁ ପ୍ରଦାନ କରିଥିଲା ଏସ୍ଏଫ୍ଏସ୍ଏଲ୍। ତେବେ ଏଯାଏ ଏହି ରିପୋର୍ଟ କୋର୍ଟରେ ଦିଆଯାଇନଥିବାର ଅଭିଯୋଗ ମଧ୍ୟ ଦୀପିକା ଆଣିଛନ୍ତି। କୋର୍ଟ ଏବଂ ତାଙ୍କ ଓକିଲଙ୍କର ଆବଶ୍ୟକତା ଅନୁସାରେ ଡିଏନ୍ଏ ରିପୋର୍ଟ ଯୋଗାଇ ଦିଆଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି ଏବଂ ଦୀର୍ଘ ମାସ ଧରି ପୂର୍ବରୁ ସେ ମଧ୍ୟ ଧାରଣାରେ ବସିଥିଲେ, ଏବେ ପୁଣି ଥରେ ନ୍ୟାୟ ପାଇଁ ତାଙ୍କର ଲଢ଼େଇ ଆରମ୍ଭ କରିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁରଜିତ, ଆପଣ ଦୀପିକାଙ୍କର ପ୍ରତିକ୍ରିୟା ବି ଆଣୁଛନ୍ତି ଏବଂ ନିରନ୍ତର ଭାବରେ ଦୀପିକା ଏକଥାକୁ କହୁଛନ୍ତି ଯେ ଆଗରୁ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ବାଣର ଶିକାର ତାଙ୍କୁ ହେବା ପାଇଁ ପଡୁଥିଲା, ହାତରେ କୌଣସି ପ୍ରମାଣ ନଥିଲା, ସେଥିପାଇଁ ତାଙ୍କୁ ବହୁତ କିଛି ସହିବା ପାଇଁ ପଡ଼ିଛି, ଶୁଣିବା ପାଇଁ ପଡ଼ିଛି, କିନ୍ତୁ ଏବେ ସେ ଆଶ୍ୱସ୍ତ, କାହିଁକିନା ତାଙ୍କ ହାତରେ ଡିଏନ୍ଏ ରିପୋର୍ଟ ରହିଛି ଯେଉଁଥିରେ କି କେ ଦୀନେଶ କୁମାର ଏବଂ ଦୀପିକା ହିଁ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବୋଲି ସେଇ ଛୁଆର କୁହାଯାଉଛି। କିନ୍ତୁ ଆଗକୁ କ'ଣ ପଦକ୍ଷେପ? ହାଇକୋର୍ଟଙ୍କ ପାଖରେ ସେ ଗୁହାର ଲଗାଉଛନ୍ତି କି ହାଇକୋର୍ଟ ତାଙ୍କ ମାମଲାର ବିଚାର ଟିକେ ଶୀଘ୍ର କରିଦିଅନ୍ତୁ ବା ଜଲ୍ଦି କରିଦିଅନ୍ତୁ, କିନ୍ତୁ ଆଇନର ପ୍ରକ୍ରିୟା ଟିକେ ସମୟ ସାପେକ୍ଷ। କ'ଣ କହୁଛନ୍ତି ବର୍ତ୍ତମାନ ଦୀପିକା?
ପାଇସାରିଛନ୍ତି, ରିପୋର୍ଟ ଆସିବା ପରେ କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି ଅନୁଭବ କରୁଛି ଆଜ୍ଞା। ଯେଉଁ ପ୍ରୋବ୍ଲେମାଟିକ୍ ଯେଉଁ ମୋତେ ସମାଜ କରିଥିଲେ କି ମାନେ ଗୋଟେ ରଙ୍ଗ ନଜରରେ ମୋତେ ଦେଖୁଥିଲେ, କିନ୍ତୁ ଆଜି ସେଇ ଜିନିଷଟା ଏଣ୍ଡ ହେଇଛି। ଆଉ ମୋତେ ଗୋଟେ ସ୍ତ୍ରୀର ଡିଏନ୍ଏ ଆସିଲା ପରେ ସମସ୍ତେ ଜାଣିପାରିଲେ କି ଆମେ ଦୁଇ ଜଣ ଗୋଟେ ହଜବେଣ୍ଡ ୱାଇଫ୍, ଆଉ ଗୋଟେ ଯେଉଁ ଛୁଆ ଅଛି ତାର ବାପା ଯେଉଁ ଦୀନେଶ ଅଛି, ମୋ ଛୁଆର ବାପା ହେଲେ କି।
ଆପଣ ଗତ ଏକ ବର୍ଷ ଧରି କ'ଣ ଦାବି ନେଇକି ଧାରଣାରେ ବସିଥିଲେ ଏବଂ ରିପୋର୍ଟ କ'ଣ ଆସିଛି?
ଦେଖନ୍ତୁ, ମୋ ଧାରଣାରେ ମୁଁ ଆଗରୁ କହି ଚାଲିଥିଲି କି ମୁଁ ଚାହୁଁଛି କି ଗୋଟେ ବାପାର ପରିଚୟ ପାଉ ଆଉ ଗୋଟେ ସ୍ତ୍ରୀର ଅଧିକାରଟା କେମିତି ପାଉନି।
ତା ସହିତ ରିପୋର୍ଟ ପାଇସାରିଛନ୍ତି, କ'ଣ କହିବେ? ରିପୋର୍ଟ ପାଇସାରିଛନ୍ତି, କ'ଣ କହିବେ?
କ'ଣ କହୁଛନ୍ତି?
ରିପୋର୍ଟ ଯେତେବେଳେ ଆସିସାରିଛି, ସେ ରିପୋର୍ଟ ଆସିବା ପରେ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି?
ହଁ, ଦେଖନ୍ତୁ, ମୁଁ ତ ଟ୍ରାଏ କରିଥିଲି କି ସେଥିପାଇଁ ମୁଁ ତ ସେକ୍ସନ୍ 9 ଫାଇଲ୍ କରିଥିଲି ଆଉ ଡିଭି ଆକ୍ଟ ଫାଇଲ୍ କରିଥିଲି ଆଜ୍ଞା। ସବୁ ଜିନିଷ ମୋର ରିଜେକ୍ଟ କରି ପକାଇ ଦେଉଛନ୍ତି। ଏଇ ଫ୍ୟାମିଲି ଯଦି ଚାହିଁଥାନ୍ତେ, ଯଦି ଆମକୁ ନିଜର କରିଥାନ୍ତେ ତ ସବୁ ଜିନିଷ ସମାଧାନ ହେଇଯାଇଥାନ୍ତା। ମୁଁ ଏତେ ଧାରଣା ଦେବାର କିଛି ଆବଶ୍ୟକତା ହିଁ ନଥାନ୍ତା। ଯେହେତୁ ମୁଁ ବି ଟ୍ରାଏ କରି ଚାଲିଥିଲି କି ତାଙ୍କୁ ନିଜର କରିବା ପାଇଁ, ମୁଁ ସବୁ ଜାଗାରେ ତ ଚେଷ୍ଟା ଚଲେଇଛି, because ମୋର ବି ଗୋଟେ ଛୁଆ ଅଛି, ମୁଁ ବି ଗୋଟେ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛି, ଗୋଟେ ରିଲେସନ୍ ଜାଣୁଛି। ବଟ୍ ଏଇ ଫ୍ୟାମିଲି ମୋ ସହିତ କେଉଁ ଟାଇପ୍ର ଖେଳୁଛନ୍ତି, କରୁଛନ୍ତି, ମୁଁ ବଟ୍ ଫିର୍ ବି ଗୋଟେ ହୋପ୍ ଗୋଟେ ଅଛି କି ନିଶ୍ଚିତ।
ଶୁଣନ୍ତୁ, କଥା ହେଉଛି ରିପୋର୍ଟ ମିଳିସାରିଛି, ରିପୋର୍ଟ ଆସିସାରିଛି, ଏ ଅନୁଭବ କ'ଣ ଆଶା ରଖିଛନ୍ତି ଆପଣ ରିପୋର୍ଟ ମିଳିବା ପରେ? କୁହନ୍ତୁ।
ଆଜ୍ଞା, ସିଏ ତ ଘରେ ରହିକି ଘରେ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଯେଉଁ ଧାରଣା ସ୍ଥଳୀରେ ବସି ତାଙ୍କ ଘରେ ସାମ୍ନାରେ, ସେ ଘରେ ଅଛନ୍ତି ଆଜ୍ଞା। ସେ ଘରେ ଥାଇକି ସବୁ ଜିନିଷ ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ, ବଟ୍ କୌଣସି ଦିନ ଆଗକୁ ଆସୁନାହାନ୍ତି କି ତାଙ୍କର ଫ୍ୟାମିଲି ପ୍ରେସରାଇଜ ହେଇଛି ଆଜ୍ଞା, ସେଥି ଯୋଗୁରୁ ସିଏ ଚେଞ୍ଜେସ୍ ହେଇଛନ୍ତି।
ନାଇଁ, ବର୍ଷ ପରେ ରିପୋର୍ଟ ଆପଣଙ୍କୁ ମିଳିଛି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ଆଜ୍ଞା।
କ'ଣ ଆଶା ରଖିଛନ୍ତି ନ୍ୟାୟକୁ ନେଇକି, କ'ଣ ଆଶା ରଖିଛନ୍ତି? ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ତାଙ୍କର ରିପୋର୍ଟ ଆସିସାରିଛି ଏବଂ ଡିଏନ୍ଏ ରିପୋର୍ଟ ମଧ୍ୟ ମିଳିସାରିଛି, ତେଣୁକରି ସେ ମଧ୍ୟ ଆଶା ରଖିଛନ୍ତି। କାହିଁକି ରିପୋର୍ଟ ପାଇବା ପାଇଁ ଗତ ବର୍ଷ ଅଗଷ୍ଟ ମାସ 2 ତାରିଖରୁ ଧାରଣା ବସିଥିଲେ ଏବଂ ଆଜିକି ଧାରଣା ହେଉଛି 375 ଦିନରେ ପହଞ୍ଚିଛି। ଏବଂ କଥା ହେଉଛି କେବଳ ଦୁଇଟି ଦାବି ରଖିଥିଲେ ଯେ ଛୁଆର ବାପାର ପରିଚୟ ଏବଂ ସ୍ତ୍ରୀକୁ ସ୍ୱାମୀର ଅଧିକାର, ଏ ଯେଉଁ ଦାବି ରଖିଥିଲେ ତାକୁ ନେଇକି ଡିଏନ୍ଏ ରିପୋର୍ଟ ଆସିସାରିଛି। ଏବଂ ଗତକାଲି ଏସ୍ପିଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଦୀପିକା ଏବଂ ତାପରେ ସେ ଟାଉନ ଥାନାକୁ ଯାଇଥିଲେ ଏବଂ ଟାଉନ ଥାନାରେ ଡିଏନ୍ଏ ରିପୋର୍ଟ ପାଇସାରିଛି। ଏବଂ ଆ ପରେ ନ୍ୟାୟିକ ପ୍ରକ୍ରିୟା ଯାହା ହେବ, ଯେଭଳି ଭାବେ କୋର୍ଟରେ ସେ ଦାଖଲ କରିବେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମିଳିବ ଏ ଆଶା ରଖିଛନ୍ତି ଏବଂ ସତ୍ୟର ମଧ୍ୟ ଜୟ ବୋଲି ରଖିଛନ୍ତି।
କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ଆମର କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଇଏ ହେଉଛି ଯେଉଁ ଦିନେଶଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି, ସେଇ ଘରର ଚିତ୍ର ଦେଖିପାରୁଛନ୍ତି ଯେ ଏପର୍ଯ୍ୟନ୍ତ ନା ଦୀପିକା ପରିବାର ଲୋକକୁ ମିଶିବାର ସୁଯୋଗ ପାଇଛନ୍ତି, ନା ପରିବାର ଲୋକେ ଆସିକି ବାହାରକୁ ଏନେଇକି କୌଣସି ପ୍ରତିକ୍ରିୟା ଦେଇପାରୁଛନ୍ତି।
ସୁରଜିତ,
ତେଣୁ ଘର ଭିତରେ ହେଉଛନ୍ତି ଦିନେଶଙ୍କ ପରିବାର ଏବଂ ବାହାରେ ହେଉଛନ୍ତି ଦୀପିକା ଧାରଣାରେ ବସିଛନ୍ତି। ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ସିଏ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁ ଆଶା ନେଇକି ବସିଛନ୍ତି ଏବଂ ଯେଉଁ ନ୍ୟାୟ ମିଳିବ ବୋଲିକି ସେ ଭାବୁଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳିବ।
କଣ୍ଟିନ୍ୟୁ କରିବେ କି? ପୂର୍ବରୁ ବି ଆମେ ଦେଖିଛନ୍ତି ସୁରଜିତ କି ମାସ ମାସ ଧରିକି ଦୀପିକା ତାଙ୍କ ଶାଶୁଘର ଆଗରେ ଧାରଣାରେ ବସିଥିଲେ ଏବଂ ସେ ସମୟରେ ଯେଉଁ ପ୍ରକାର ତୁମ୍ବି ତୁଫାନ ମଧ୍ୟ ଚାଲିଥିଲା ଏବଂ ତାଙ୍କ ଟେଣ୍ଟକୁ ଭାଙ୍ଗିବା କଥା କୁହନ୍ତୁ ବା ଯେଉଁ ପ୍ରକାର ସିଚୁଏସନ, ଗୋଟେ ସ୍ଥିତି, ଗୋଟେ ସାମାଜିକ ପରିବେଶ ଭିତରେ ଜଣେ ମହିଳାଙ୍କର ଅବସ୍ଥା ଆମେ ଦେଖିସାରିଛନ୍ତି।
କାହିଁକି ଯେତେବେଳେ ଡିଏନ୍ଏ ରିପୋର୍ଟ ହାତରେ ଲାଗିସାରିଛି ଏବଂ ପୋଲିସ ତାଙ୍କୁ ପ୍ରଦାନ।
ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ଧାରଣା ଆରମ୍ଭ କରିଛନ୍ତି, କିନ୍ତୁ ଏଥରକ ଡିଏନ୍ଏ ଟେଷ୍ଟର ରିପୋର୍ଟ ତାଙ୍କ ହାତରେ ରହିଛି, ସେ ଜାଣିଛନ୍ତି କି ଲିଗାଲ ଫାଇଟ୍ ତାଙ୍କୁ ଆଉ ଟିକେ ଲଢ଼ିବା ପାଇଁ ପଡ଼ିବ, କିନ୍ତୁ ଧାରଣାରେ ପୁଣି ଥରେ ବସିବେ ବା କଣ୍ଟିନ୍ୟୁ କରିବେ ନା ଇଏ କେବଳ ସିମ୍ବଲିକ ଆଜି ଗୋଟିଏ ଦିନ ବସିଛନ୍ତି?
ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ଯେହେତୁ ଡିଏନ୍ଏ ରିପୋର୍ଟ ପାଇଛନ୍ତି, ଧାରଣାଟା ଜାରି ରଖିବେ ନା ଧାରଣା କେତେ ଦିନ ରହିବ?
କ'ଣ କହିଲେ?
ଧାରଣା କେତେ ଦିନ ଜାରି ରହିବ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ହାଇକୋର୍ଟରୁ ଜଜମେଣ୍ଟ ଆସିନି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ଧାରଣାରେ ବସିଥିବି।
ଯେହେତୁ ରିପୋର୍ଟ ଆସିସାରିଛି, ଗୋଟେ ପଟେ ନ୍ୟାୟକୁ ଆଶା ରଖିଛନ୍ତି ଏବଂ ଅନ୍ୟ ପଟେ ଧାରଣା ଜାରି ରଖିବେ।
ନିଶ୍ଚିତ ଆଜ୍ଞା, କାରଣ ମୁଁ ଧାରଣାରେ ବସିଛି, ମୋ ଇଜ୍ଜତ ପାଇଁ ବସିଛି। କାରଣ ଯେଉଁ ଫ୍ୟାମିଲି ମୋ ସହିତ ଖେଳିଛି, ଆପଣ ଦେଖୁଥିବେ କେଉଁ ଟାଇପ୍ର ଖେଳିଛି, କେଉଁ ଜାଗାରେ ଷ୍ଟେ ଆଉଟ୍ କରୁଛନ୍ତି, ସେଥି ଯୋଗୁଁ ମୁଁ ଏଇଠି ଧାରଣାରେ ବସିଛି। ରୁମର କ୍ରିଏଟ୍ କରୁଛନ୍ତି, ମୋତେ ବାଧା ସୃଷ୍ଟି କରୁଛନ୍ତି, କେମିତି ମୁଁ ସୁଇସାଇଡ଼ କରି କ'ଣ ଉଦ୍ୟମ କରି ଏଇ ଜିନିଷ ପାଇଁ ଚାଲିଛନ୍ତି। ବଟ୍ ମୁଁ ଏ ଜିନିଷ ହାର ନ ମାନିକି ସେମିତି ଲଢ଼ି ଚାଲିଛି। ଦେଖାଯାଉ, ମୁଁ ରିକ୍ୱେଷ୍ଟ କରୁଛି ମାନ୍ୟବର ହାଇକୋର୍ଟ।
ଯେ ରିପୋର୍ଟ ମିଳିସାରିଲା ପରେ ଦିନେଶଙ୍କ ପରିବାରକୁ ସାକ୍ଷାତ କରିଥିଲେ ବା ଦିନେଶ ପରିବାର ଆପଣ ଆସିକି ସାକ୍ଷାତ କରିଛନ୍ତି କି?
ଆଜ୍ଞା, 3 ଦିନ ହେଲାଣି ମର୍ଚ ପାଣି ଫୋପାଡ଼ୁଥିଲେ, ଆପଣ ମୋତେ ଟର୍ଚର କରୁଥିଲେ, କାହିଁକି ଆସୁନାହାନ୍ତି? ଏବେ ଡିଏନ୍ଏ ରିପୋର୍ଟ ଅଛି, କହୁଥିଲେ ଡିଏନ୍ଏ ରିପୋର୍ଟ ଦରକାର ହେଲେ କି ମୁଁ ଆଜି ଡିଏନ୍ଏ ରିପୋର୍ଟ ଆଣିଛି, ତାଙ୍କୁ କୋଶ୍ଚିନ୍ ଆଉଟ୍ କରନ୍ତୁ, ତାଙ୍କେ ମୋତେ ଆକ୍ସେପ୍ଟ କରିବା ରେଡ଼ି ଅଛନ୍ତି।
ଆପଣଙ୍କୁ ମିଶିବାର ସୁଯୋଗ ଦେଉନାହାନ୍ତି ନା କ'ଣ? ମିଶିବାର ସୁଯୋଗ ଦେଉନାହାନ୍ତି? ମିଶିବାକୁ ସୁଯୋଗ ଦେଉନାହାନ୍ତି ଦିନେଶ ପରିବାର?
ନାଇଁ ଆଜ୍ଞା, କିଛି ସୁଯୋଗ ଦେଉନାହାନ୍ତି। ପୁଅକୁ ପ୍ରେସରାଇଜ କରିକି ଘରେ ବାନ୍ଧିକି ରଖୁଛନ୍ତି। ଆଗରୁ ସେ ଜିନିଷ କରିଥାନ୍ତେ, ମୋ ସାଙ୍ଗେ ଖେଳିଲେ କ'ଣ ପାଇଁ?
କେତେ ଦିନ ଧାରଣା ବସିବେ?
ଯେତେ ପର୍ଯ୍ୟନ୍ତ ନ୍ୟାୟ ମୁଁ ପାଇନି ଆଜ୍ଞା।
ସତ୍ୟର ଜୟ ହେଇଛି ଭାବୁଛନ୍ତି?
ନିଶ୍ଚିତ ମୋର ସତ୍ୟର ଜୟ ହେଇଛି। ଆପଣ ଦେଖି ଚାଲିଥିଲେ କି ଏ ଜିନିଷଟା ବନ୍ଦ କରି କରି ଚାଲିଥିଲେ, ଦବେଇ ଚାଲିଥିଲେ, ବଟ୍ ଆଜି ମୋ ହାତରେ ପାଇଲି। ଭଗବାନ ଭଳିଆ ଜିନିଷ ଅଛି। ଆଉ ବୁଢ଼ୀ ମା ଯେଉଁ ଠାକୁରାଣୀ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି କି ତାଙ୍କ ଜାଗାରେ ମୁଁ ଆଜି ପାଇଛି ମୋର ଡିଏନ୍ଏର ରିପୋର୍ଟ।
ନିଶ୍ଚିତ ରୂପେ ମୌସୁମୀ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ପ୍ରତିକ୍ରିୟାରେ କହୁଛନ୍ତି ଯେ ସତ୍ୟର ଜୟ ହେଇଛି ଏବଂ ମା ବୁଢ଼ୀ ଠାକୁରାଣୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି। କାହିଁକି ଯେଉଁଟାକୁ ନେଇକି ସେ ଦାବି ରଖିଥିଲେ ଯେ ବାପାର ପରିଚୟ ଏବଂ ଗୋଟେ ପଟେ ସ୍ୱାମୀର ମଧ୍ୟ ଅଧିକାର ପାଇବେ, ସେଇଟାକୁ ନେଇକି ଡିଏନ୍ଏ ଯେତେବେଳେ ରିପୋର୍ଟ ଲାଗିସାରିଛି, ସେ ଆଧାର କରିକି ବର୍ତ୍ତମାନ ନ୍ୟାୟ ଆହୁରି ଖୁବ୍ ଶୀଘ୍ର ମିଳିବ ଏ ଆଶା ରଖିଛନ୍ତି। ତ ଦେଖିବାର କଥା ହେଉଛି ରିପୋର୍ଟ ମିଳିସାରିବା ପରେ ଦିନେଶଙ୍କ ପରିବାର କ'ଣ ପ୍ରତିକ୍ରିୟା ରଖୁଛନ୍ତି ବା ଏ ଉପରେ କ'ଣ ପଦକ୍ଷେପ ନେଉଛି ଆଉ ନ୍ୟାୟ ତାଙ୍କୁ କେତେ ଜଲ୍ଦି ମିଳୁଛି। ମୌସୁମୀ,
ବିଲକୁଲ, ଟିକେ ଆମକୁ ପ୍ରକ୍ରିୟା ସମ୍ପର୍କରେ ଯଦି ସୁରଜିତ ଆପଣ କହିପାରିବେ, କାହିଁକିନା ଗୋଟେ ଲମ୍ବା ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା ଦୀପିକାଙ୍କୁ ତାଙ୍କର ଡିଏନ୍ଏ ରିପୋର୍ଟ ବା ଯେଉଁ ଆମେ ଯେଉଁ ସର୍ଟିଫାଇଡ୍ କପି କଥା କୁହନ୍ତୁ, ଇଏ ଟିକେ ସମୟ ସାପେକ୍ଷ ହେଇଗଲା। ଏବଂ ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି ଦୀପିକା କି ତାଙ୍କ ଶାଶୁଘର ଲୋକେ ଟିକେ ପତିଆରା ରଖନ୍ତି, ସେଥିପାଇଁ ହୁଏତ ସବୁ କିଛି ତାଙ୍କ ସେ ଯାହା ବି ଅଭିଯୋଗ କରୁଥିଲେ ତାକୁ କୋଉଠି ନ୍ୟୁଟ୍ରାଲାଇଜ୍ କରିଦିଆଯାଉଥିଲା ଏବଂ ଅଭିଯୋଗକୁ ଠିକ୍ ବାଟରେ ନିଆଯାଉନଥିଲା। ତ ଇଏ ଅଭିଯୋଗ ଗୁଡ଼ିକୁ ନେଇକିରି କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? କାହିଁକିନା ପରିବାର ତରଫରୁ ତ କେହି ଗ୍ରିଲ୍ ବାହାରକୁ ବି ଆସୁନାହାନ୍ତି, ପରିବାର ତରଫରୁ ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁନାହିଁ, କିନ୍ତୁ ଏ ପୁରା ପ୍ରକ୍ରିୟା ଯେତିକି ଡିଲେଡ୍ ହେଇଛି ତା ପାଇଁ ଆମେ କ'ଣ କହିପାରିବା?
ନିଶ୍ଚିତ ରୂପେ ମୌସୁମୀ, ଆଉ ଗୋଟେ କଥା ଦେଖିଲେ ସ୍ପଷ୍ଟ ଜଣାପଡ଼ିବ ଯେ ଡିଏନ୍ଏ ରିପୋର୍ଟ ଯେଉଁ କଥା କୁହାହେଉଛି ହସ୍ତଗତ ହେବା ପାଇଁ ପାଖାପାଖି ତାଙ୍କୁ ବର୍ଷେ ଉପରେ ଲାଗିଯାଇଥିଲା। କାହିଁକି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଗତ 27 ତାରିଖ ମେ ମାସ 22 ତାରିଖ 22 ମସିହାରେ ଏ ରିପୋର୍ଟ ଯଦି ଡିସ୍ପୋଜ କରିଛନ୍ତି, ତେବେ ଦୀପିକାକୁ ଏ ରିପୋର୍ଟ ପାଇବା ପାଇଁ ପାଖାପାଖି ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଗତକାଲି ରିପୋର୍ଟ ତାଙ୍କର ହସ୍ତଗତ ହୋଇଛି, ପୂର୍ବରୁ ରିପୋର୍ଟ ଡିସ୍ପୋଜ ହେଇଥିଲା। ତେବେ କାହିଁକି ରିପୋର୍ଟଟା ପ୍ରଦାନ କରାଯାଉନଥିଲା? ସେ ନ୍ୟାୟିକ ପ୍ରକ୍ରିୟା ବ୍ୟବସ୍ଥାରେ ସିଏ ଆପ୍ଲାଏ କଲେ ଏବଂ ଏସ୍ପିଙ୍କର ଦ୍ୱାରସ୍ଥ ହେଲେ ପରେ ଗତକାଲି ତାଙ୍କୁ ସେ ରିପୋର୍ଟ ମିଳିଛି। ରିପୋର୍ଟ ମିଳିବା ଆସିଲେ ତାଙ୍କର ମନୋବଳ ଆଉ ଦୃଢ଼ ହେଉଛି ଏବଂ ଯେଉଁ ଆଶା ରଖୁଥିଲେ ଦୀନେଶ ଏବଂ ଦୀପିକାକୁ ନେଇକି ଯେମିତି ଗୋଟେ ସମାଜରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ପ୍ରକୃତରେ ଘଟଣା କ'ଣ, କିନ୍ତୁ ରିପୋର୍ଟ ମିଳିବା ପରେ ଘଟଣା ସ୍ପଷ୍ଟ ହୋଇଛି ଯେ ଯେଉଁ ଜନ୍ମିତ ଛୁଆ ସିଏ ହେଉଛି ଦୀନେଶ ଏବଂ ଦୀପିକାଙ୍କର। ଏ କଥା ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ମୋର ସହଯୋଗୀ କହିବି, ଦେଖନ୍ତୁ ଇଏ ହେଉଛି ସେଇ ଘର ଯେ କିଭଳି ଭାବେ ବର୍ତ୍ତମାନ ଦୀପିକା ତାଙ୍କର ରିପୋର୍ଟ ଧରିକି ଯେତେବେଳେ ଘର ଆଗରେ ବସିଛନ୍ତି ଏବଂ ପୂର୍ବରୁ ମଧ୍ୟ ଦୀପିକା ଦିନେଶଙ୍କ ପରିବାର ପଚାରିଥିଲେ ଯେ କିଭଳି ଭାବେ ଏ ରିପୋର୍ଟ କାହିଁ, ଡିଏନ୍ଏ ରିପୋର୍ଟ କ'ଣ ରହିଛି, ଏକଥା ପଚାରୁଥିଲେ। ଯେତେବେଳେ ଡିଏନ୍ଏ ରିପୋର୍ଟ ଆସିଛି ଏବଂ ଆପଣ ଯେଉଁ କହୁଥିଲେ ଦିନେଶଙ୍କ ପରିବାର ବର୍ଗ ଡିଏନ୍ଏ ରିପୋର୍ଟ କାହିଁ ବୋଲି ପଚାରୁଥିଲେ, ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ଧରିକି ଆସି ବସିଛନ୍ତି, ପରିବାର ଲୋକ ଦେଖାଦେଲେ?
ଆଜ୍ଞା, ଡିଏନ୍ଏ ରିପୋର୍ଟ ପଳେଇ ଆସିଲାଣି। ଡିଏନ୍ଏ ରିପୋର୍ଟ ବିଷୟରେ ବି ତାଙ୍କର ଯେଉଁ ଆଡ଼ଭୋକେଟ୍ ଥିଲେ ଦିନେଶର, ତାଙ୍କେ ବି ଜାଣିଥିଲେ, ବଟ୍ ଏ ଜିନିଷ ଇଗ୍ନୋର କରିକି ଦବେଇକି ରଖିଥିଲେ ତାକି ମୋ ରାଇଟ୍ସଟା ମୁଁ ପାଇଯିବି ବୋଲି। ବଟ୍ ଆଜି ମୁଁ ରାଇଟ୍ସଟା ପାଇଛି ଆଉ ତାଙ୍କେ ଦେଖୁଛନ୍ତି କବାଟ ବନ୍ଦ କରିକି ଅଛନ୍ତି।
ଆପଣଙ୍କୁ ରିପୋର୍ଟ ପାଇବା ପାଇଁ ଏତେ ସମୟ କେମିତି ଲାଗିଲା?
ଏତେ ସମୟ ଏଥିପାଇଁ ଲାଗିଲା କାରଣ ସେଟାକୁ ଦବେଇକି ରଖିଦେଇଥିଲେ ଆଉ ଆଗକୁ ଦେଇନଥିଲେ। ସେ କାଗଜପତ୍ର ହାଇକୋର୍ଟକୁ ଯାଇନଥିଲା, କୋର୍ଟକୁ ବି ଯାଇନଥିଲା, ପୋଲିସ ପାଖରେ ରହିଯାଇଥିଲା। ସେଥି ଯୋଗୁରୁ ବିଳମ୍ବ ହେଇଛି।
ଆପଣଙ୍କର ଆଡ଼ଭୋକେଟ୍ ଆପ୍ଲାଏ କରିଥିଲେ ରିପୋର୍ଟ ପାଇବା ପାଇଁ?
ନିଶ୍ଚିତ ଆପ୍ଲାଏ କରିଥିଲେ, ସାର୍ଟିଫାଇଡ୍ କପି ଆପ୍ଲାଏ କରିଥିଲେ, କିନ୍ତୁ ପାଇନଥିଲେ। ସେଥିପାଇଁ ଏସ୍ପି ସହିତ ଡିସ୍କସ୍ କରିକି ମୋତେ ଗୋଟେ କପି ଦିଆଗଲା, ଆଉ ଗୋଟେ କପି ଦିଆଯିବ। ମୁଁ ନେଇକି ମୋ ଆଡ଼ଭୋକେଟ୍କୁ ଦେଲେ ସେ ଟ୍ରାଏଲ୍ ମୋଡ଼ଟା ଷ୍ଟାର୍ଟ କରିବେ।
ତ ବିଳମ୍ବରେ ହେଲେ ମଧ୍ୟ ଯଦି ରିପୋର୍ଟ ପାଇଛନ୍ତି, ବିଳମ୍ବରେ ଯଦି ରିପୋର୍ଟ ପାଇଛନ୍ତି, କେତେ ଖୁସି ବିଳମ୍ବରେ ରିପୋର୍ଟ ପାଇଲେ?
କିନ୍ତୁ ବହୁତ ଖୁସି, because ମୋ ଇଜ୍ଜତଟା ଇମ୍ପୋର୍ଟାଣ୍ଟ ଥିଲା, ମୋ ପିଲାର ଇଜ୍ଜତଟା ଇମ୍ପୋର୍ଟାଣ୍ଟ ଥିଲା। ଆମକୁ ଆମର ଇଜ୍ଜତଟା ଯେହେତୁ ଗୋଟେ ଡିଏନ୍ଏ ରିପୋର୍ଟ ହିଁ ଦେଇପାରିବ ବୋଲିକି ଆମେ ଜାଣିଥିଲୁ, ଆଉ ମୁଁ ଆଜି ପାଇକି ବହୁତ ଖୁସି ହେଲି।
ହଁ ମୌସୁମୀ, ଶୁଣୁଥିଲେ ଯେହେତୁ ଡିଏନ୍ଏ ରିପୋର୍ଟ ପାଇବା ପାଇଁ ଅନେକ ବାର ଚେଷ୍ଟା।
ଟିକେ ଯଦି ଆପଣ ସୁରଜିତ ପଚାରି ପାରିବେ ଦୀପିକାଙ୍କୁ କେତେ କଷ୍ଟ ହେଉଛି ତାଙ୍କୁ ଜଣେ ମହିଳା ହିସାବରେ ଏବଂ ନିଜ ଛୁଆ ପାଇଁ, ନିଜର ଅଧିକାର ପାଇଁ, ଛୁଆର ପରିଚୟ ପାଇଁ ସେ ଯେଉଁ ଲଢ଼େଇ ସେ ଲଢୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ତାଙ୍କ ପାଇଁ କେତେ ଡିଫିକଲ୍ଟିଜର ସାମ୍ନା ସେ କରୁଛନ୍ତି, ବିଶେଷ କରିକି ସାମାଜିକ ଦୃଷ୍ଟିରୁ, ସାମାଜିକତା ଦୃଷ୍ଟିରୁ।
ନିଶ୍ଚିତ ରୂପେ ରିପୋର୍ଟ ଯେତେବେଳେ ପାଇଛନ୍ତି କେତେ ଡିଫିକଲ୍ଟ ବା କେତେ କଷ୍ଟ ଲାଗୁଛି? ଆପଣ ରିପୋର୍ଟଟା ପାଇସାରିଛନ୍ତି, ପୂର୍ବରୁ କେତେ ଡିଫିକଲ୍ଟ ଥିଲା?
ହଁ।
ଦେଖନ୍ତୁ, ଦୀପିକା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦିନେଶଙ୍କ ଘର ଆଗରେ ଯେମିତି ଧାରଣା ଦେଇଛନ୍ତି, କଣ କହିବେ?
ବିଳମ୍ବରେ ହେଲେ ମଧ୍ୟ ଯଦି ରିପୋର୍ଟ ପାଇଛନ୍ତି ତାହେଲେ କେତେ ଲାଗିବ,
ପୂର୍ବରୁ ବହୁତ ଅପମାନ ସହିଛନ୍ତି, ପୁଣି ଆଉଥରେ ଧାରଣା
ଆଜ୍ଞା।
କ'ଣ କହିବେ କୁହନ୍ତୁ?
ଦେଇଛନ୍ତି।
ଦେଖନ୍ତୁ, ମୁଁ ବହୁତ ଅପମାନ ସହି ନାଇଁ, ମୁଁ ଆଜ୍ଞା ଭରଣ ପୋଷଣ ପାଇଁ ଦାବି କରୁନି। ମୁଁ ଜଷ୍ଟ ସେକ୍ସନ 9 ମୋ ରାଇଟ୍ସ ଯାହା ଅଛି ତାହା ମୁଁ ମାନେ ଆପ୍ଲାଏ କରିଛି, ସେଇ ଜିନିଷ ମୁଁ ଚାହୁଁଛି। ମୁଁ ପଇସା ପତ୍ର ପାଇଁ ଆସିନି ଆଜ୍ଞା। ମୁଁ ଚାହୁଁଛି କିନ୍ତୁ ମୁଁ ନିଜର ରାଇଟ୍ସ, ମୋର ରାଇଟ୍ସ ଯାହା ଗୋଟେ ସ୍ତ୍ରୀର ଅଧିକାରଟା, ଗୋଟେ ମୋ ପିଲାର ବାପାର ପରିଚୟ, ସେଇ ଜିନିଷ ମୁଁ ଚାହୁଁଛି। ସେଇ ଜିନିଷ ମୋତେ ହେଇଗଲେ ମୋତେ କାଫି।
ନା, ନିଜକୁ କେତେ କଷ୍ଟ ଲାଗିଥିବ ଯେହେତୁ ବର୍ଷ ତମାମ ଦବିଲେ ରିପୋର୍ଟଟା ପାଇଲେ, କ'ଣ କହିବେ, କେମିତି ଲାଗେ, କେତେ କଷ୍ଟ ସହିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଅପମାନ ସହିଛନ୍ତି, ବିଭିନ୍ନ ଲୋକ ବିଭିନ୍ନ କଥା କହିଛନ୍ତି।
ଆଜି ମୁଁ ବହୁତ ଖୁସି ଅଛି, କାରଣ 4 ବର୍ଷ ହେଲାଣି ଆଜ୍ଞା ମୁଁ ହନ୍ତସନ୍ତ ହେଉଥିଲି। ଏ ଫ୍ୟାମିଲି ମୋ ନାଁରେ ବହୁତ ଇଆଡ଼େ ସିଆଡ଼େ କଥା କହୁଥିଲେ, ଆପଣ ଦେଖୁଥିବେ, ଯେହେତୁ ହନ୍ତସନ୍ତ ହେଉଥିଲେ। କିନ୍ତୁ ଆଜିର ଡେଟ୍ରେ ମୋତେ ଯେଉଁ ଡିଏନ୍ଏଟା ପାଇକି ମୋ ଇଜ୍ଜତଟା ଫେରିଛି। ମୁଁ ସେଇ ଫ୍ୟାମିଲିକୁ ବି କହିବାକୁ ଚାହୁଁଛି କି ସୁଧୁରି ଯାଆନ୍ତୁ, ଅଦରୱାଇଜ୍ ଆପଣଙ୍କ ଯେଉଁ ଜଜମେଣ୍ଟଟା ଆସିବ ତାର ଆପଣ ଜାଣିଥିବେ।
କଣ ଆପଣଙ୍କ ଯେମିତିକି ଦିନେଶଙ୍କ ଘର ଗରମ
ନିଶ୍ଚିତ ରୂପେ ମୌସୁମୀ, ଶୁଣନ୍ତୁ, ପ୍ରତିକ୍ରିୟା ରଖୁଥିଲେ ଯେ ସେ କିଭଳି ଭାବେ ଯେ ବର୍ଷ ତମାମ ସେ କିଭଳି ଭାବେ ଦୁଃଖ କଷ୍ଟ ସହିଥିଲେ।
ବିଲକୁଲ ବିଲକୁଲ
କେବଳ ଗୋଟିଏ ନୁହେଁ, ପାଖାପାଖି 4 ବର୍ଷର ମାମଲା ଥିଲା, କିନ୍ତୁ ଗତ ବର୍ଷ ସେ ଧାରଣାରେ ବସିଥିଲେ ଏବଂ ଯେଉଁ ଡିମାଣ୍ଡ ନେଇକି ଦେଖୁଥିଲେ ଯେ ଛୁଆର ପରିଚୟ ଏବଂ ସ୍ୱାମୀକୁ ସ୍ତ୍ରୀକୁ ସ୍ୱାମୀର ଅଧିକାର, ଏ ରିପୋର୍ଟକୁ ଯେତେବେଳେ ଅପେକ୍ଷା କରିଥିଲେ, ରିପୋର୍ଟ ପାଇବା ପରେ ସେ ବହୁତ ଖୁସି ହେଇଛନ୍ତି, ସତ୍ୟର ଜୟ ହେଇଛି ବୋଲି କହୁଛନ୍ତି। କିନ୍ତୁ କଥା ହେଉଛି ତାଙ୍କୁ କେବେ ନ୍ୟାୟ ମିଳିବ ଏବଂ ଦିନେଶଙ୍କ ପରିବାର ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରକୃତରେ ଦୀପିକାକୁ ଗ୍ରହଣ କରୁଛନ୍ତି ନାହିଁ, ଯେହେତୁ ରିପୋର୍ଟ ହାତରେ ଲାଗିସାରିଛି, ତ ଏ ତମାମ ବିଷୟକୁ ନେଇ ସମସ୍ତଙ୍କ ନଜର ରହିଛି ମୌସୁମୀ।
ବିଲକୁଲ ବିଲକୁଲ ସୁରଜିତ, ଏବଂ ଖୁବ୍ ଆଶ୍ୱସ୍ତ ଜଣାପଡ଼ୁଛନ୍ତି ଦୀପିକା, କାହିଁକିନା ତାଙ୍କ ହାତରେ ତାଙ୍କ ଛୁଆର ପରିଚୟ ବି ରହିଛି, ତାଙ୍କ ଅଧିକାର ସେ ପାଇବା ପାଇଁ ତ ଲଢ଼େଇ ତାଙ୍କୁ ଆଉ ଟିକେ ଲଢ଼ିବା ପାଇଁ ପଡ଼ିବ, କିନ୍ତୁ ତେବେ ବି ଆମେ ଦେଖିପାରୁଛନ୍ତି କି ସେ ଯେଉଁ ବିଶ୍ୱାସ, ନ୍ୟାୟିକ ପ୍ରକ୍ରିୟା ଉପରେ ତାଙ୍କର ଯେଉଁ ବିଶ୍ୱାସ ରହିଛି ଏବଂ ସେ ଆଶ୍ୱସ୍ତ ଅଛନ୍ତି, କାହିଁକିନା ଡିଏନ୍ଏ ରିପୋର୍ଟରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯେଉଁ ଛୁଆଟି ରହିଛି ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଉଛନ୍ତି କେ ଦୀନେଶ ଏବଂ କେ ଦୀପିକା। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି କି ଦୀପିକା ପୁଣି ଥରେ ନ୍ୟାୟର ଗୁହାର ଲଗାଇଛନ୍ତି ହାଇକୋର୍ଟଙ୍କ ଠାରୁ ଏବଂ ତା ଛଡ଼ା ଯେଉଁ ରିପୋର୍ଟ ଆସିଛି ଯେ ତାଙ୍କ ହାତରେ ରହିଛି ତାକୁ ଧରି ବର୍ତ୍ତମାନ ପୁଣି ଥରେ ତାଙ୍କ ଧାରଣା ଆରମ୍ଭ କରିଛନ୍ତି। ଏବଂ ଏକଥା ସ୍ପଷ୍ଟ ଭାବରେ ଦୀପିକା ମଧ୍ୟ କହୁଛନ୍ତି କି ଯେଉଁ ପର୍ଯ୍ୟନ୍ତ କୋର୍ଟଙ୍କର ରାୟ ନ ଆସିଯାଇଛି ସେ ପର୍ଯ୍ୟନ୍ତ ତାଙ୍କର ଧାରଣା ସେ ଅବ୍ୟାହତ ରଖିବେ। ସୁରଜିତ ପଣ୍ଡା ରହିଥିଲେ ଆମ ସହିତ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ଅଧିକ ସୂଚନା ଆମକୁ ଏ ଖବର ଉପରେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।